ଦେଶରେ କାୟା ମେଲାଉଛି ହ୍ୟୁମନ ମେଟାନ୍ୟୁମୋଭାଇରସ ତଥା ଏଚ୍‌ଏମ୍‌ପିଭି। ଦେଶରେ ଆଉ ୨ ଜଣ ଏଚ୍‌ଏମ୍‌ପିଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରର ନାଗପୁରରେ ୨ ଜଣ ଏଚ୍‌ଏମ୍‌ପିଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୨ ଜଣ ସଂକ୍ରମିତ ଶିଶୁଙ୍କ ବୟସ ୭ ବର୍ଷ ଏବଂ ୧୪ ବର୍ଷ। ଦେଶରେ ଏଚ୍‌ଏମ୍‌ପିଭି ପଜିଟିଭ୍ ସଂଖ୍ୟା ଏବେ ୮କୁ ବୃଦ୍ଧି ପାଇଲାଣି। ଗତକାଲି ଗୋଟିଏ ଦିନରେ ଦେଶରେ ୬ ଶିଶୁ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ବାଙ୍ଗାଲୋର, ଚେନ୍ନାଇରେ ୨ ଜଣ ଲେଖାଏଁ ଏଚ୍‌ଏମ୍‌ପିଭି ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ଅହମ୍ମଦାବାଦ ଓ କୋଲକାତାରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଲକାତାରେ ଜଣେ ୬ ମାସର ଶିଶୁ ଶରୀରରେ ଏଚ୍‌ଏମ୍‌ପିଭି ଚିହ୍ନଟ ହୋଇଥିଲା। ସଚେତନ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଶରେ ପ୍ରତିଷେଧକ ବ୍ୟବସ୍ଥାରେ ସଚେତନ ରହିବାକୁ କୁହାଯାଇଛି। ଏଚ୍‌ଏମ୍‌ପିଭି ନେଇ ଆଜି ଦିନ ୧୧ଟାରେ ଲୋକସଭା ଭବନରେ ବସିବ ବୈଠକ। ତେବେ ବୈଠକରେ ଅଧ୍ୟକ୍ଷତା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟ ସଚିବ ଓ ଅନ୍ୟାନ୍ୟ ଅଧିକାରୀ। ଏଚ୍‌ଏମ୍‌ପିଭି କାୟା ବର୍ତ୍ତମାନ ମେଲାଇବାରେ ଲାଗିଛି, ତାକୁ ନେଇକି ଚିନ୍ତାରେ ସରକାର। ଦେଶରେ ଆଉ ୨ ଜଣ ଏଚ୍‌ଏମ୍‌ପିଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶିଶୁଙ୍କ କ୍ଷେତ୍ରରେ ବିଶେଷ କରି ଏଚ୍‌ଏମ୍‌ପିଭି ଭାଇରସ ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛି। ମହାରାଷ୍ଟ୍ର ନାଗପୁରରେ ୨ ଜଣ ଏଚ୍‌ଏମ୍‌ପିଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେଉଁ ୨ ଜଣ ସଂକ୍ରମିତ ଶିଶୁଙ୍କ ବୟସ ୭ ବର୍ଷ, ୧୪ ବର୍ଷ ହେବ ଏବଂ ପଜିଟିଭ୍ ସଂଖ୍ୟା ଏବେ ଦେଶରେ ୮କୁ ବୃଦ୍ଧି ପାଇଛି।